ପ୍ରଥମେ ସମସ୍ତଙ୍କୁ ନମସ୍କାର। ଗୋଟେ ବଡ଼ ଖୁସିର କଥା, ମୋ ସାଙ୍ଗ ଦେବାଶିଷ ଏଇଠି ପାଠ ପଢୁଥିଲା ବୀରେଶ୍ୱରେନ୍ଦ୍ର ସାଏ ସ୍କୁଲରେ। ତ ସାଙ୍ଗ ମତେ ଡାକିଛି, ଭାରି ଖୁସି। ଆଉ ଏ ସ୍କୁଲର ପିଲାମାନଙ୍କୁ ଦେଖି ଭାରି ଖୁସି ଲାଗୁଛି। ଆଉ ଏଇ ଯୋଉ ମାହୋଲ, ଏଇ ଯେମିତି ଭାବରେ ଆଜି ଆନୁଆଲ ଫଙ୍କସନ ପାଳନ କରାହଉଛି, ସବୁ ସାର୍ ଏବଂ ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଧନ୍ୟବାଦ ମୋ ତରଫରୁ ଏବଂ ସମସ୍ତଙ୍କୁ କଂଗ୍ରାଚୁଲେସନ। ଭଲ ପ୍ରୋଗ୍ରାମଟେ ହଉଛି। ସ୍କୁଲରେ ସମସ୍ତଙ୍କର ଗୋଟେ ସ୍ମୃତି ଥାଏ, ତ ଇଏ ସ୍ମୃତି ସବୁବେଳେ ରହିବ। ମୋ ସ୍କୁଲରେ ତ ମୁଁ ପ୍ରବଳ ବାଳୁଙ୍ଗାମି କରିଛି। ମୋ ସ୍କୁଲରେ ମୁଁ ବାଳୁଙ୍ଗାମି କରିଛି, ମାଡ଼ ଖାଇଛି, ପଢିଛି, ଉଠିଛି, ପାଠ ପଢିଛି। ସାର୍ ମାନେ ବାପା ମା ପରି। ତ ମୋ ସ୍କୁଲରେ ଅନେକ ସ୍ମୃତି ଅଛି। ଇଏ ସ୍କୁଲକୁ ବି ଦେଖିଲେ ମୋ ସାଙ୍ଗର ସ୍କୁଲ ଯାହା, ମୋ ସ୍କୁଲ ସେଇଆ। ଇଏ ଏଇଠି ପାଠ ପଢିଛି। ତ ସାଙ୍ଗର ବାପା ଆମର ମଉସା ଏଇ ସ୍କୁଲରେ ଟିଚର ଅଛନ୍ତି। ତ ବଡ଼ କଥା, ଭାରି ଖୁସି ଲାଗେ। ଏମିତିଆ ଜାଗାକୁ ଆସିଲେ ଭାରି ଖୁସି ଲାଗେ। ମୁଁ ଭାରି ଉତ୍ସାହିତ ଥିଲି। ତାପରେ ସାଙ୍ଗ ତ ମୋର ହଠାତ୍ ଫୋନ କଲା, କହିଲା ଆସିବୁ ଟିକେ ଆମ ସ୍କୁଲର ଆନୁଆଲ ଫଙ୍କସନ। ମୁଁ କହିଲି ହଉ, ଯାଇ ପହଞ୍ଚିବି। ସମସ୍ତେ ଆସିଛନ୍ତି ଆଉ ଏତେ ପିଲାଙ୍କୁ ଦେଖି ଭାରି ଏକ୍ସାଇଟେଡ୍ ଅଛି। ଷ୍ଟେଜରେ କ'ଣ ଗୋଟେ କରିବା, ଭାରି ମଜା ହବ। ଆଉ ସାଙ୍ଗ ଡାକିଛି ମାନେ ଆଉ ସାଙ୍ଗ ପାଖରେ ଆଉ କ'ଣ କଥା? ସାଙ୍ଗ ପାଖରେ ସବୁ କଥା ଛାଡ଼, ସାଙ୍ଗ ପ୍ରଥମେ, ତାପରେ ଆଉ ସବୁ। ସମସ୍ତଙ୍କୁ ଧନ୍ୟବାଦ। ଏ ପ୍ରୋଗ୍ରାମ ଏମିତି ଥାଉ। ବୀରେଶ୍ୱର ସାଇ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସବୁ ପିଲାମାନଙ୍କର ମଙ୍ଗଳ ହଉ, ଭଗବାନ ଆଶୀର୍ବାଦ କରନ୍ତୁ। ଏ ସ୍କୁଲ ସବୁବେଳେ ଏମିତି ଉନ୍ନତି କରିଚାଲୁ। ଜୟ ଜଗନ୍ନାଥ, ଧନ୍ୟବାଦ।